ଭିଜିଲାନ୍ସ ଜାଲରେ ଫସିଛନ୍ତି ଆଉ ଜଣେ ଯୋଗାଣ ଅଧିକାରୀ। ରାଜ୍ୟ ଯୋଗାଣ ବିଭାଗର ମୁଖ୍ୟ କାର୍ଯ୍ୟାଳୟର ଯୋଗାଣ ଅଧିକାରୀ ଆନନ୍ଦ ସେଠୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଯୋଗାଣ ଅଧିକାରୀ ଅନାଦ ଚରଣ ସେଠୀଙ୍କ ଅଫିସ ସହ ଆଉ 5ଟି ସ୍ଥାନ ରେଡ୍ କରିଛି ଭିଜିଲାନ୍ସ। ବ୍ରହ୍ମପୁର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ନିର୍ଦ୍ଦେଶରେ ଚାଲିଥିବା ଚଢ଼ାଉରେ ଭିଜିଲାନ୍ସ ବିଭାଗର 4 ଜଣ ଡିଏସ୍ପି ଏବଂ 8 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ଅନାଦିକ ଛତ୍ରପୁର ରାମନଗର ସ୍ଥିତ ଦୁଇ ମହଲା ଘର, ମାର୍କେଟ କମ୍ପ୍ଲେକ୍ସ, ବ୍ରହ୍ମପୁର ଖାରବେଳ ନଗର ସ୍ଥିତ ଦୁଇ ମହଲା କୋଠା, ବାଲେଶ୍ୱର ବଡ଼ଝିଅଙ୍କ ଘର ଏବଂ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ହୋଟେଲରେ ଚଢ଼ାଉ ହୋଇଛି। ଅନାଦି ପୂର୍ବରୁ ଗଜପତି ଜିଲ୍ଲା ଯୋଗାଣ ଅଧିକାରୀ ଭାବେ କାର୍ଯ୍ୟ କରୁଥିଲେ। ଏବେ ରେଡ୍ ଜାରି ରହିଛି। ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।